ତଥା ହସ୍ତ ଧୃତ ପିଚିକା ହରସିତಂ ମାନସଙ୍ଗେ ସ୍ପର୍ଶତ ବିଚିତ୍ର ଚିତ୍ର ଚନ୍ଦ୍ର ସ୍ଥାପଲମ୍ବିତಂ ନୌକାୟಂ ବିମଣ୍ଡିତಂ ସୁରାସୁର ଧାରଣಂ ମଙ୍ଗଳ ବାଦ୍ୟନାଦಂ ଜନ ଆଗତಂ ବହୁ। ଚନ୍ଦନ ଯାତ୍ରା ପ୍ରସଙ୍ଗେ ରସିଛନ୍ତି, ଚନ୍ଦନ ଯାତ୍ରା ପ୍ରସଙ୍ଗେ ରସିଛନ୍ତି, ରଙ୍ଗେ ରାଧା ସୁନ୍ଦର। ଚନ୍ଦନ କୁସୁମ ଚୁଆ ଚଉସମ ଗୋଲିଅତର ପନୀର। ପିଚିକା ସଂଯୋଗେ ମାରି କାଙ୍ଗେ, ପିଚିକା ସଂଯୋଗେ ମାରି କାଙ୍ଗେ, ଅତି ଆନନ୍ଦ ମନ ରହେ, ଆହା ଦିଶେ କି ସୁନ୍ଦର। ବିଚିତ୍ର ଚାନ୍ଦୁଆ ଠବେ ଠବେ ଥୁଆ ଶ୍ଵେତ ଦର୍ପଣ ଝଳକେ। ନବରେ ମଣ୍ଡନୀ କରିଛନ୍ତି ଆଣି, ନବରେ ମଣ୍ଡନୀ କରିଛନ୍ତି ଆଣି, ଦିଶେ ତାହା ମନୋହର ହେ, ଆହା ଦିଶେ କି ସୁନ୍ଦର। ଜନସଗହଳେ ଯନ୍ତା ଯୁନ୍ତି ଜନେ ଅବୀର ରଜ ମଣ୍ଡନ। କେହି କାହାକୁ ବାରି ତନୁ ହୋଇ, କେହି କାହାକୁ ବାରି ତନୁ ହୋଇ, ମଣ୍ଡିଛି ଏହି ନଗର ହେ, ଆହା ଦିଶେ କି ସୁନ୍ଦର। ଦେବାଙ୍ଗ ବସନ ଅଙ୍ଗେ ଆବରଣ ନାନା ରତ୍ନମାନ ଭରି। ନାରୀ ଗଣେ ମିଳି ଦିଅନ୍ତି ହୁଳହୁଳି, ନାରୀ ଗଣେ ମିଳି ଦିଅନ୍ତି ହୁଳହୁଳି, ବାଦ୍ୟ ନାଦେ କି ସୁସ୍ୱର ହେ, ଆହା ଦିଶେ କି ସୁନ୍ଦର। ଅଧା ସ୍ୱର୍ଗେ ଥାଇ ଦେବେ ଛନ୍ତି ଚାହିଁ ଯାତ୍ରା ଉତ୍ସବ ବିଧାନ। ଅପସରା ଗଣ।
ଚନ୍ଦନ, ଅପସରା ଗଣ କୁସୁମ ଚନ୍ଦନ ବୃଷ୍ଟି କଲେ ନିରନ୍ତର ହେ, ଆହା ଦିଶେ କି ସୁନ୍ଦର। ରାଜା ମନ୍ତ୍ରୀ ଗଣ ସୁବେଶ ହୋଇଣ, ବୀର ସେନା ଗଣ ସର୍ବେ। କେ କହୁ ଆନନ୍ଦ ମନର ପ୍ରମୋଦ, କେ କହୁ ଆନନ୍ଦ ମନର ପ୍ରମୋଦ, ବହି ଭାସେ ବଳି ଆର ହେ, ଆହା ଦିଶେ କି ସୁନ୍ଦର।
ରାଣୀ କି ହକାରୀ ଆଣ ଆଗୋ ଦାସୀ, ରାଣୀ କି ହକାରୀ ଆଣ ଗୋ। ଚନ୍ଦନ ଯାତ୍ରା ଉତ୍ସବ ସେ ଦେଖିବେ, ହୋଇଛି ଯେତେ ଭିଆଣ ଗୋ, ଦେଖି ହେବ ମହାପୁଣ୍ୟ। ବିଷ୍ଣୁ କମଳା କଲେ ଦର୍ଶନ ଗୋ, ଦେଖି ହେବ ମହାପୁଣ୍ୟ। ସଖୀଗଣ, ଚନ୍ଦନ ଯାତ୍ରା ଦେଖିବା ପାଇଁ ମହାରାଣୀ ସୁଦେଷ୍ଣାଙ୍କୁ ବେଗେ ଡାକି ଆଣ।